ନା ଚାକିରି ନା ସମ୍ପତ୍ତି, ସାମ୍ନାକୁ ଆସିଲା ମା ହତ୍ୟାର ଅସଲ କାରଣ। ସତ ଜାଣିଲେ ପାଦ ତଳୁ ଖସିଯିବ ମାଟି। ମାତ୍ର 24 ବର୍ଷ ବୟସ, ହାତରେ ଆଇନର ବହି ଏବଂ ଆଖିରେ ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ରହିବା କଥା। କିନ୍ତୁ ଜୟପୁରର ଆୟୁଷୀଙ୍କ ମୁଣ୍ଡରେ ଚାଲିଥିଲା ଏମିତି ଏକ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର, ଯାହା ଶୁଣିଲେ ଯେକୌଣସି ଦୁର୍ଦ୍ଦାନ୍ତ ଅପରାଧୀର ବି ହୋସ୍ ଉଡ଼ିଯିବ। କେବଳ ଗୋଟିଏ ସରକାରୀ ଚାକିରି ପାଇଁ ଜଣେ ନିଜ ଜନ୍ମ କଲା ମାଙ୍କୁ ହତ୍ୟା କରିପାରେ, ଏହା ବିଶ୍ୱାସ କରିବା କଷ୍ଟକର। କିନ୍ତୁ ପୋଲିସ ତଦନ୍ତରୁ ଯାହା ସାମ୍ନାକୁ ଆସିଛି, ତାହା କେବଳ ଚାକିରି ନୁହେଁ, ବରଂ 14 କୋଟିର ସମ୍ପତ୍ତି ଏବଂ ବର୍ଷ ବର୍ଷର ଘୃଣାର ଏକ କଳା କାହାଣୀ। ଗତ 3 ଜୁଲାଇରେ ଆୟୁଷୀ ନିଜ ମା ନୀରଜ ଶର୍ମାଙ୍କୁ ହତ୍ୟା କରିବା ପାଇଁ 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲେ। ଏହାକୁ ଏକ ସାଧାରଣ ସଡ଼କ ଦୁର୍ଘଟଣା ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ପୋଲିସ ଯେତେବେଳେ ଆୟୁଷୀଙ୍କୁ ଗିରଫ କଲା, ସେତେବେଳେ ଅନେକ ଚମକାଇଲା ଭଳି ତଥ୍ୟ ପ୍ରକାଶ କରିଥିଲେ। ଆୟୁଷୀଙ୍କ କହିବା ଅନୁସାରେ ତାଙ୍କ ମା ତାଙ୍କ ବାପା ବିଜୟ ଶର୍ମାଙ୍କୁ ପ୍ରତିଦିନ ନିର୍ଯାତନା ଦେଉଥିଲେ। ସେ ନିଜ ମୋବାଇଲରୁ ଏମିତି କିଛି ଭିଡିଓ ଦେଖାଇଛନ୍ତି, ଯେଉଁଥିରେ ମା ନୀରଜ ଶର୍ମା ନିଜ ସ୍ୱାମୀଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ରହିଛି। ଆୟୁଷୀଙ୍କ ଅଭିଯୋଗ ଯେ ମାଙ୍କ ଅତ୍ୟାଚାର ଯୋଗୁଁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। କାହାଣୀ କିନ୍ତୁ ଏତିକିରେ ସରିନାହିଁ। ଆୟୁଷୀଙ୍କ ମାମୁଁ ରାକେଶ କୁମାର ଶର୍ମା ପୋଲିସ ନିକଟରେ ସାଂଘାତିକ ସତ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ମାଙ୍କ ପୂର୍ବରୁ ଆୟୁଷୀ ନିଜ ବାପାଙ୍କୁ ମଧ୍ୟ ହତ୍ୟା କରିସାରିଛି। 2024ରେ ଯେତେବେଳେ ବିଜୟ ଶର୍ମା ଅସୁସ୍ଥ ଥିଲେ, ଆୟୁଷୀ ତାଙ୍କୁ ଚିକିତ୍ସା ବାହାନାରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର କିଛି ଦିନ ପରେ ତାଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଫେଲ୍ ହୋଇଯାଇଥିଲା, ତାଙ୍କର ମୃତ୍ୟୁ ଘଟିଥିଲା। ମାମୁଙ୍କ ଦାବି ଅନୁସାରେ ଆୟୁଷୀ ତାଙ୍କ ମାଙ୍କୁ ଧମକ ଦେଇ କହିଥିଲେ, ଯଦି ମୋ ବାପାଙ୍କୁ ଫୁଡ ପାଇପ୍ କାଢ଼ି ତାଙ୍କୁ ମାରିପାରେ, ତେବେ ତୁମେ କିଏ? ତଦନ୍ତରୁ ଜଣାପଡ଼ିଛି ଯେ ବାପାଙ୍କ ମୃତ୍ୟୁ ପରେ ଆୟୁଷୀ ସେହି ସରକାରୀ ଚାକିରି ପାଇବାକୁ ଚାହୁଁଥିଲେ। କିନ୍ତୁ ମା ସେ ଚାକିରି ପାଇବା ପରେ ଆୟୁଷୀଙ୍କ କ୍ରୋଧ ବଢ଼ିଯାଇଥିଲା। ଏହା ବ୍ୟତୀତ ଜୟପୁରରେ ଥିବା ଦୁଇଟି ଘର ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ହଡପ କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ସମଗ୍ର ଷଡ଼ଯନ୍ତ୍ରରେ ଆୟୁଷୀଙ୍କ ସମ୍ପର୍କୀୟ ଭାଇ ବଳରାମ ମଧ୍ୟ ସାମିଲ ଥିଲେ। ମାମୁଙ୍କ କହିବା ଅନୁସାରେ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ ଏବଂ ବଳରାମ କିଛି ଆପତ୍ତିଜନକ ଭିଡିଓ ଜରିଆରେ ଆୟୁଷୀଙ୍କୁ ବ୍ଲାକମେଲ ମଧ୍ୟ କରୁଥିଲେ। ସମ୍ପତ୍ତିର ଲାଳସା ଏବଂ ପ୍ରତିଶୋଧର ନିଆଁ ଜଣେ ଶିକ୍ଷିତ ଝିଅକୁ କିଭଳି ନିଜ ଜନ୍ମଦାତାଙ୍କ ଯମଦୂତ ସଜାଇଦେଲା, ତାହା ଆଜି ସମାଜ ପାଇଁ ବଡ଼ ପ୍ରଶ୍ନବାଚୀ। ପୋଲିସ ଏବେ ବଳରାମଙ୍କୁ ଖୋଜୁଥିବା ବେଳେ ବାପାଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାକୁ ପ୍ରୟାସ ଜାରି ରଖିଛି। Bureau report, Kanak digital.